ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅଡ଼ାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କେନ୍ଦ୍ର ଦ୍ୱାରା ଆୟୋଜିତ ଉତ୍ସବର ସାଧାରଣ ସଭାରେ ସିମୁଳିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଏକ ନୂତନ ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଇମା ଏଚ୍ଏସ୍ଏସ୍ର ଚେୟାରମ୍ୟାନ୍ ବେଣୁଧର ସାହୁ ମୁଖ୍ୟ ବକ୍ତା ରୂପେ ବକ୍ତବ୍ୟ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପଦ୍ମାବତୀ ବାଳିକା ବିଦ୍ୟାଳୟର ସହକାରୀ ଶିକ୍ଷକ ନିରଞ୍ଜନ ନାୟକ, ସିଆର୍ସିସି ଚକ୍ରଧର ବାରିକ, ମାନିତ୍ରୀ ସରପଞ୍ଚ ସସ୍ମିତା ତିଆଡ଼ି, ଅଡ଼ା ପଞ୍ଚାୟତର ଯୁବ ସରପଞ୍ଚ ତାପସ କୁମାର ରାୟ ମହାପାତ୍ର, ସମିତି ସଭ୍ୟ ଦେବଜ୍ୟୋତି ସାହୁ, ମାନିତ୍ରୀ ସମିତି ସଭ୍ୟ ମୀନାରାଣୀ ତିଆଡ଼ି ସଭାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରିଚାଳନା କମିଟିର ସଭାପତି କ୍ଷିତୀଶ କୁମାର ମହାନ୍ତି ସଭା ପରିଚାଳନା କରିଥିଲେ। ଆସନ୍ତୁ, ଆମେ ନେଇ ଆସିଥିବା ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିନେବା।